ରାୟଗଡ଼ାରେ 24 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ନିଜେ ଲୁଟ୍ର ଷଡ଼ଯନ୍ତ୍ର କରିଥିଲେ ଘରୋଇ ସଂସ୍ଥାର କର୍ମଚାରୀ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ ଲକଡାଉନ ବେଳେ ବାଇକ୍ ଲୁଟେରା ଗ୍ୟାଙ୍ଗର ପାଞ୍ଚ ଗିରଫ, 25 ବାଇକ୍ ଜବତ। ମାଷ୍ଟରମାଇଣ୍ଡ ଥିଲା ବିଟେକ୍ ଛାତ୍ର। କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ନାହିଁ ଅନୁମତି। ସ୍ୱାଧୀନତା ଦିବସ ପୂର୍ବରୁ ଜାତୀୟ ପୋଲିସ ମେଡାଲ ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଥର ପୁରସ୍କାର ପାଇବେ ରାଜ୍ୟର 14 ଜଣ ପୋଲିସ, ଦୁଇ ଜଣଙ୍କୁ ବିଶିଷ୍ଟ ସେବା ରାଷ୍ଟ୍ରପତି ପଦକ। ଆଜି ରାଜ୍ୟରେ 10 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି। ରେକର୍ଡ 1977 କରୋନା ପଜିଟିଭ। ସେପଟେ ରାଉରକେଲା ଜେଲ୍ରୁ 54 ଆକ୍ରାନ୍ତ ଚିହ୍ନଟ। ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗୃହରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଆସ୍ଥା ଭୋଟ। ସରକାର ବିରୁଦ୍ଧରେ ଭୋଟ ଦେବାକୁ ବିଏସ୍ପିର ହୁଇପ୍। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ସପକ୍ଷରେ ବଢୁଛି ଚାପ। କଙ୍ଗନା, କୃତିଙ୍କ ପରେ ବରୁଣ ଧୱନ ବି ଦାବି କଲେ ସିବିଆଇ ତଦନ୍ତ। ସେପଟେ ଚରିତ୍ର ସଂହାର ଅଭିଯୋଗରେ ମାମଲା ରୁଜୁ କଲେ ଦିଶା ସାଲିଆନଙ୍କ ବାପା। ଫସିଲେ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ। ଟ୍ୱିଟ୍କୁ ନେଇ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ସୁପ୍ରିମକୋର୍ଟ। ଅଗଷ୍ଟ 20ରେ ଦଣ୍ଡବିଧାନ। ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ଲାଲକିଲ୍ଲା। କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। ସେପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ।